ବିଜେଡ଼ିର ମାରାଥନ ପ୍ରଚାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ଗ୍ରାମ ପଞ୍ଚାୟତରେ ଏଥର ଶୁଭୁଛି ପରିବର୍ତ୍ତନର ସ୍ୱର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 25 ବର୍ଷର ନିର୍ମଳ ଶାସନର ଫଳସ୍ୱରୂପ ଆଜି ସାରା ପଣପଣା ଗ୍ରାମ ପଞ୍ଚାୟତ ଆଦରି ନେଇଛି ଶଙ୍ଖକୁ। ବିଜେଡି ସମର୍ଥିତ ପ୍ରାର୍ଥୀ, ଆପଣମାନଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ବିଜୟ କୁମାର ପଲେଇ ଆଗତ ଦିନର ସୁନାର ପଞ୍ଚାୟତ ଗଠନ ପାଇଁ ଲୋଡ଼ିଛନ୍ତି ସହାୟତା। ସେଦିନ ଦେଶ ସେବାରେ ନିୟୋଜିତ ଥିଲେ ଏବଂ ଆଜି ନିଜର ଜନ୍ମଭୂମିକୁ ଫେରି ନିଜ ମାଟିମାର ସେବା କରିବାକୁ ଆଗେଇ ଆସିଛନ୍ତି। ଖୋଲା ବହି ଚିହ୍ନ ତାଙ୍କର ନିର୍ବାଚନୀ ଚିହ୍ନ। ପଣପଣା ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ହେବେ ବୋଲି ସେ ପଣ କରିଛନ୍ତି। ତାଙ୍କ ସହ ପାଦକୁ ପାଦ ମିଶାଇ ଚାଲିଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ମାମିନା ଦାସ। ତାଙ୍କର ନିର୍ବାଚନୀ ଚିହ୍ନ ଷ୍ଟୋଲ ଚିହ୍ନ। ଏଥର ପଣପଣାର ବିକାଶରେ ସହାୟକ ହୋଇପାରେ ଡବଲ ଇଞ୍ଜିନ୍। ଆପଣଙ୍କର ବିକାଶର ଚିହ୍ନ ଖୋଲା ବହି ଚିହ୍ନ ଏବଂ ଷ୍ଟୋଲ ଚିହ୍ନ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କରିଛନ୍ତି ଅନୁରୋଧ। ଆପଣଙ୍କର ବିକାଶର ସାଥୀ ବିଜୟ କୁମାର ପଲେଇ ଓ ମାମିନା ଦାସ।
ବିଜୟ ପଲେଇ, ବିଜୁ ଜନତା ଦଳରୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବେ ପଣପଣା ପଞ୍ଚାୟତରେ ଛିଡ଼ା ହେଇଛି।
ଆପଣ ରାଜନୀତିକି କ'ଣ ପାଇଁ ଓହ୍ଲେଇଲେ?
ମୋର ପ୍ରଥମ ଇଚ୍ଛା ସେବା କରିବା। ସେଇଥିପାଇଁ ମୁଁ 18 ବର୍ଷରେ ମୁଁ ଦେଶ ସେବାରେ ଯେଉଁ ମାନେ ଆର୍ମିରେ ଯୋଗଦାନ କରିଥିଲି। ତ ପୁରା ସର୍ଭିସ୍ କମ୍ପ୍ଲିଟ୍ କରି ଆର୍ମିରେ ଯେତେବେଳେ ଆସିଲି, ତ ଦେଶ ପାଇଁ ସେବା କରିକି ଆସିଲି। ଆଉ ମୁଁ ଇଚ୍ଛା କଲି ପଞ୍ଚାୟତ ପାଇଁ ବି କିଛି କରିବି, ପଞ୍ଚାୟତର ସେବା କରିବି।
ମାନେ ଇଣ୍ଡିଆନ୍ ଆର୍ମିରେ ଥିଲେ ତ ରିଟାୟାରମେଣ୍ଟ ଥିଲେ, ଆପଣ ରାଜନୀତିକି କ'ଣ ପାଇଁ ଆପଣେଇଲେ? ଆପଣ ଅନ୍ୟ ରାସ୍ତାରେ ବି ଆପଣେଇ ପାରିଥାନ୍ତେ, ଲୋକଙ୍କ ସେବା କରିପାରିଥାନ୍ତେ। ତ ଆପଣଙ୍କର ରାଜନୀତିକି ଆପଣେଇବାର ମାନେ ଇଏଟା କ'ଣ, ଅଭିପ୍ରାୟ କାହିଁକି ହେଲା, ଇଚ୍ଛା କ'ଣ ପାଇଁ ହେଲା?
ନିଶ୍ଚିତ ମ୍ୟାଡ଼ାମ୍, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କ ତରଫରୁ। ଆପଣଙ୍କ ତରଫରୁ କାହିଁକି, ପୁରା ପଞ୍ଚାୟତ ବି କ୍ୱେଶ୍ଚନ୍ କରିବ ଏଇଟା। ମୋର ସବୁଠୁ ବଡ଼ ପ୍ରୟାସ ଯେ ଗୋଟେ ପଞ୍ଚାୟତର ଯିଏ ମୁଖିଆ ହେବ, ସିଏ ପଞ୍ଚାୟତରେ ଡେଭଲପ୍ କରେ। ପଞ୍ଚାୟତର ମୁଖିଆ ଯିଏ ଗୋଟେ ଭଲ ଲୋକ ହିଁ ଦରକାର। ତେଣୁ ରାଜନୀତିରେ ଯଦି ଗୋଟେ ଭଲ ଲୋକ ନ ହେବ, ରାଜନୀତିରେ ଯୋଗ ନ ଦେବ, ତାହେଲେ ପଞ୍ଚାୟତର ମୁଖିଆ କେମିତି ଭଲ ହେଇପାରିବ?
ଆପଣଙ୍କର ମେନ୍ ମୁଦ୍ଦା କ'ଣ ରହିବ?
ମୋର ମେନ୍ ମୁଦ୍ଦା, ସବୁଠୁ ବଡ଼ ମୁଦ୍ଦା ହେଲା ଏ ପଞ୍ଚାୟତର ଡେଭଲପ୍, ବିକାଶ, ଯେଉଁଟାକି ନବୀନ ପଟ୍ଟନାୟକଙ୍କର ନାରା। ପୁରା ଓଡ଼ିଶାରେ ସେ ଏଭଳି କିଛି କାମ କରିଛନ୍ତି, ବିକାଶ ସବୁ ପଞ୍ଚାୟତରେ ଭଲ ହେଇଛି। ଆଉ ଏ ପଞ୍ଚାୟତର ସେମିତି କିଛି ବିକାଶ ମୁଁ ଦେଖିବାକୁ ପାଇଲି ନାହିଁ। ଆଉ ଏ ପଞ୍ଚାୟତର ନବୀନ ପଟ୍ଟନାୟକଙ୍କର କୌଣସି କିଛି ସେଭଳିଆ ମାନେ ବିକାଶର କାମ କିଛି ଦେଖିବାକୁ ମିଳୁନାହିଁ। ତ ସେ ଦେଉଛନ୍ତି, କିନ୍ତୁ ଏଇଟା ପହଞ୍ଚି ପାରୁନି। ଆମେ ସମାଧାନ କରିବି। ଦ୍ୱିତୀୟ ସମସ୍ୟା ହେଲା ରାସ୍ତା ନାହିଁ, ପାଣି ନାହିଁ। ଯାହା ବି ଆସୁଛି ସେ ସବୁ ବାଟ ମାରଣା ହେଇଛି। ତାକୁ ସବୁ ମୁଁ ନିଶ୍ଚିତ ଲୋକମାନଙ୍କୁ ଦେଖେଇବି ଯେ ଏଇ ଜିନିଷ ସବୁ ଭୁଲ ହେଇଛି, ଆଉ ତାକୁ ଚେଷ୍ଟା କରିବି ଭଲ ଭାବରେ ତାକୁ ପରିଚାଳିତ କରିବା ପାଇଁ।
କ'ଣ କହିବାକୁ ଚାହିଁବେ?
ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋର ଖୋଲା ବହି ଚିହ୍ନ, ସରପଞ୍ଚରେ ମୁଁ ନବୀନ ପଟ୍ଟନାୟକଙ୍କ ଦଳରେ ଛିଡ଼ା ହେଇଛି। ନବୀନ ପଟ୍ଟନାୟକଙ୍କୁ ଯେମିତି ଓଡ଼ିଶା ଆଉ ଓଡ଼ିଶା ରାଜ୍ୟ ବାହିରେ ମଧ୍ୟ ଭଲ ପାଉଛନ୍ତି, ତାଙ୍କର ନୀତି ଆଦର୍ଶରେ ମୁଁ ଚାଲିବି। ଆଉ ଲୋକମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ମୁଁ ଏତିକି କହିବି, ମୋର ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଆଉ ତାଙ୍କର ଆଶା ଭରସାକୁ କେବେ ମୁଁ ତୁଟାଇବି ନାହିଁ।
ମାମିନା ଦାସ, ପଣପଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚିତ ହେଇଛି।
ଆପଣ ଜଣେ ସୁଗୃହିଣୀ ଥିଲେ, କ'ଣ ପାଇଁ ରାଜନୀତିକି ଓହ୍ଲେଇଲେ?
ମୁଁ ତ ଗୃହିଣୀ ଥିଲି। ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଛୁଆ ସମସ୍ତଙ୍କର ସେବା କରୁଥିଲି। ଆଉ ଭାବିଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ତ ବହୁତ ପ୍ରକାର ଯୋଜନା ରହିଛି ନାରୀମାନଙ୍କ ଉପରେ। ଆଉ ଭାବିଲି ଦେଖିବା ମୁଁ ଯଦି ଏଇ ମାଧ୍ୟମରେ କିଛି ପହଞ୍ଚାଇ ପାରିବି କି ନାରୀମାନଙ୍କ ପାଖରେ। ନାରୀ ସଶକ୍ତିକରଣ, ମିଶନ ଶକ୍ତିରେ ଏମିତି କେତେ ପ୍ରକାର ଯୋଜନା ଆସୁଛି, ସେଇ ମାଧ୍ୟମରେ ଦେଖିବା ନାରୀମାନଙ୍କୁ ଯଦି ଆଗକୁ ଆଣିକି ଆଉ କିଛି ବିକାଶରେ ସାହାଯ୍ୟ କରିବି।
ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି କି ମୋର ଷ୍ଟୁଲ ଚିହ୍ନ, ଆଉ ମୋତେ ସେ ଷ୍ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।